ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ଦିନକୁ ଦିନ ବହୁ ନୂଆ ମୋଡ଼ ଆସୁଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଯାହାକି ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ହାଜିର ହୋଇଛନ୍ତି ଅର୍ଚ୍ଚନା ନାଗ, ଯାହାକି ଝାରପଡ଼ା ଜେଲରୁ କୋର୍ଟ ପର୍ଯ୍ୟନ୍ତ ଆସିବା ବାଟରେ ବଡ଼ ସୁରକ୍ଷା ବଳୟ ଭିତରେ ଆସିକି କୋର୍ଟରେ ମଧ୍ୟ ପହଞ୍ଚିଥିଲେ ଅର୍ଚ୍ଚନା ନାଗ। ଆରି ଭିତରେ କୋର୍ଟରୁ ଇଡି ମଧ୍ୟ ତାକୁ ନେଇଛି ପଚରା ଉଚରା ମଧ୍ୟ କରିବା ପାଇଁ। ଯେଉଁ ତାର ଦିଗ ସବୁ ରହୁଛି, ଏତେ ଟଙ୍କାର ସମ୍ପତ୍ତି କେଉଁଠୁ ଆସିଲା, କି ଯିଏକି ଗୋଟେ ଘର ଭଡ଼ା ଦେଇପାରୁନଥିଲେ କିନ୍ତୁ ବର୍ତ୍ତମାନ ସମୟରେ ବିଶାଳ ରାଜପ୍ରସାଦ କେମିତି କଲେ, ତା ସହିତ ଏତେ ଦାମିକିଆ ଗାଡ଼ି ବ୍ୟବହାର କରୁଥିବା, ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି, ପଶୁପକ୍ଷୀ ମଧ୍ୟ ପାଳିଛନ୍ତି ଯେଉଁଗୁଡ଼ା ସବୁ ଦାମ କି ଲକ୍ଷ ଲକ୍ଷ ଟଙ୍କା ଦାମ, ଏତେ ଟଙ୍କା କେଉଁଠୁ ଆସିଲା, ସାଧାରଣ ଘର ପିଲା ଜଣେ ଟଙ୍କା କେଉଁଠୁ ଆସିଲା, ଏ ଟଙ୍କା ଆସିବାକୁ ଦେଉଥିଲା କିଏ ଏବଂ ସେ ରଙ୍ଗଶାଳାରେ କିଏ ପଶୁଥିଲେ, ଖାଲି ଯାହାକି ରହିଥିଲେ ବିଜନେସମ୍ୟାନ୍ କି ଫିଲ୍ମ ପ୍ରଡ୍ୟୁସର, ତା ସହିତ ଆଉ କିଏ ସମ୍ପୃକ୍ତ ଥିଲେ, ଯଦି ଅନ୍ୟମାନେ କିଏ ସମ୍ପୃକ୍ତ ଥିଲେ, ରାଜନେତା କୁହନ୍ତୁ କି ଅନ୍ୟ କୌଣସି ବ୍ୟକ୍ତି ବି ବିଶେଷ ମଧ୍ୟ କୁହନ୍ତୁ, ଯଦି ସମ୍ପୃକ୍ତ ଥିଲେ, ଏ ସମସ୍ତ ଦିଗକୁ ନେଇ ବର୍ତ୍ତମାନ ଇଡିରେ ମଧ୍ୟ ପଚରା ଉଚରା କରାଯାଇପାରେ। ଯାହାକି ଆଜି ଦେଖିପାରୁଥିବେ ଯେଭଳି କୋର୍ଟ ଭିତରକୁ ଅର୍ଚ୍ଚନା ନାଗଙ୍କ ପ୍ରବେଶ କରିଛନ୍ତି, କରିବା ପରେ ପରେ ତାଙ୍କୁ ଯେଉଁ ପ୍ରଶ୍ନ ମଧ୍ୟ ପଚରା ହେଇଥିଲା, ଏତେ ଟଙ୍କା କେଉଁଠୁ ଆସିଲା, ତାଙ୍କର ସେ ଉତ୍ତର ମଧ୍ୟ ରଖିଥିଲେ କି ଯେ ମୁଁ କୌଣସି ସେଥିରେ ସମ୍ପୃକ୍ତ ନାହିଁ କି କୌଣସି ବେଆଇନ କାମ ମଧ୍ୟ କରିନାହିଁ, ଯାହାକି ଅର୍ଚ୍ଚନା ନାଗଙ୍କର ଏଇ ମଧ୍ୟ ମତ ଥିଲା। ଯାହାକି କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ବିଶାଳ ସାମ୍ରାଜ୍ୟ କରିଲେ କେମିତି, ଏ ଯେଉଁ କୋଟି କୋଟି ଟଙ୍କା ଧନ ସମ୍ପତ୍ତି କେଉଁଠୁ ଆସିଲା, ଏ ସମସ୍ତ କଥା ସମସ୍ତଙ୍କ ମଧ୍ୟରେ ମଧ୍ୟ ପ୍ରଶ୍ନବାଚୀ ଉଠୁଛି। କିନ୍ତୁ ଆଜି ଇଡିର ପଚରା ଉଚରା ପରେ ଆଉ ମଧ୍ୟ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ।
ଇଡି ଆଗରୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ପିଟିସନ୍ ଦାଖଲ କରିଥିଲା, ଯେଉଁଟା ଆଜି ତାର ରିମାଣ୍ଡ ହିୟରିଂ ହେବ ଆଣ୍ଡ ପ୍ରଡକ୍ସନ୍ ପାଇଁ ଡେଟ୍ ଥିଲା ଡିଷ୍ଟ୍ରିକ୍ଟ ଜଜ୍ଙ୍କ କୋର୍ଟରେ, ତ ସେଥିପାଇଁ ହାଜର କରାଯାଇଛି। ଏଇ ଜିନିଷ ତ କିଛି କୌଣସି କୋର୍ଟରେ ମାନେ ପ୍ରଡ୍ୟୁସ୍ କରାଯାଏନି କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ତରଫରୁ। ଯାହା ବି ଇନଭେଷ୍ଟିଗେଟିଂ ଏଜେନ୍ସିର ଯାହା ବି ପ୍ରୋସିଜରାଲ ଅଛି, ସେଇଟା ସେମାନେ କରିବେ। ସେ ଅନୁସାରେ ତାଙ୍କର ରିମାଣ୍ଡରେ ନେବା ପାଇଁ ଯାହା ରିକ୍ୱାରମେଣ୍ଟ, ଯାହା ଯେଉଁ ପ୍ରୋସିଜର ଅଛି, ଲିଗାଲ ପ୍ରୋସିଜର, ସେଇ ଲିଗାଲ ପ୍ରୋସିଡ଼ିଂ ସେମାନେ କରୁଛନ୍ତି, ଯେଉଁଟାକି କୋର୍ଟ ମାଧ୍ୟମରେ ହେବ। ତ କୋର୍ଟରେ ପ୍ରଡକ୍ସନ୍ କରିକି ସେମାନେ ରିମାଣ୍ଡରେ ନେବେ। ରିମାଣ୍ଡ ଯେତିକି ଦିନ ପାଇଁ କେତେ ଦିନ ପାଇଁ ରିମାଣ୍ଡ ଆଲାଉ ହେଉଛି, ସେଇଟା କୋର୍ଟର ଅର୍ଡର ଆସିଲା ପରେ ଜଣା।
ପ୍ରଡକ୍ସନ ହେବେ।
ଭୁବନେଶ୍ୱର କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।